ଆପଣ ଷ୍ଟେଜ୍ ଉପରେ ଡ୍ରଗ୍ସ ଖାଉଛନ୍ତି। 2 ମାସରେ ଆପଣଙ୍କର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଆପଣ କାହାକୁ ଡରିଲେନି ଆଉ ଷ୍ଟେଜ୍ ଉପରେ ଡ୍ରଗ୍ସ ଖାଇବାକୁ।
ଆପଣ ଯେମିତି କହୁଛନ୍ତି, ମାନେ ଧମକେଇଲା ଭଳିଆ, ସେଇଟା କ'ଣ ପାଇଁ ଇଏ କରୁଛନ୍ତି, ସିଏ କରୁଛନ୍ତି, ସେଇଟା କିଛି ଇଏ ନାହିଁ।
ଡ୍ରଗ୍ସ ନେଉଛନ୍ତି, କାହିଁ କରୁଛନ୍ତି?
ବାପା ମାଆଙ୍କୁ ବେଲ୍ଟ ଖୋଲିକି ବାଡ଼େଇବା।
ଡ୍ରଗ୍ସ ଖାଇକି ସେ ବାପା ମାଆଙ୍କୁ ଟର୍ଚର କରୁଛି।
ମେରି ଗୁଡ଼ କଉଣିକି ବହିଯାଇଛି ବଶିଷ୍ଠ ମିଶ୍ର।
କେମିତି ପିଲାବେଳୁ ସେ ସ୍ନେହ ପ୍ରେମ ବାପା ମାଆଙ୍କର ନ ମିଳିଲା ହେତୁ ସେ କେମିତି ପିଲାଟା ଗୋଟେ ରାକ୍ଷସ ପ୍ରକୃତିର ହେଇଯାଇଛି।
ଯେତେ କାନ୍ଦିବ ମୁଁ ସେତେ ହସିବି।
ଭାଇ, ନୂଆ ଯାତ୍ରା ବର୍ଷ ଆରମ୍ଭ ହେଲା। ମୁଁ ଆଜି ଆପଣଙ୍କ ଉପରେ ରାଗିବାର ମୁଖ୍ୟ କାରଣ, ଆପଣ ଷ୍ଟେଜ୍ ଉପରେ ଡ୍ରଗ୍ସ ଖାଉଛନ୍ତି। 2 ମାସରେ ଆପଣଙ୍କର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଆପଣ କାହାକୁ ଡରିଲେନି ଆଉ ଷ୍ଟେଜ୍ ଉପରେ ଡ୍ରଗ୍ସ ଖାଇବାକୁ ଖାଉଛନ୍ତି, ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି ଆପଣ ଡ୍ରଗ୍ସ ନିଅନ୍ତୁ ବୋଲି। ଏ କଥା କାହିଁକି ହେଉଛି? ଏବେ ଗୋଟେ ବିରୋଧ ଆପଣଙ୍କୁ ନେଇକି ଲୋକମାନେ ପୁରା ତାତିଲେଣି, ବାଡ଼େଇବା ପାଇଁ ଷ୍ଟେଜ୍ ଉପରେ ବାହାରିଲେଣି।
ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁଟା କହିଲେ କି ଡ୍ରଗ୍ସ ନେଉଛି, ସେଇଟା ଆକ୍ଚୁଆଲି ଡ୍ରଗ୍ସ ନୁହେଁ, ସେଇଟା ଆକ୍ଚୁଆଲି ସେ କ୍ୟାରେକ୍ଟରଟା ସେଇଆ। ତା ସେ ଯେଉଁ ଦରିଆ କୂଳର ଦରଦୀ ବନ୍ଧୁ, ସେ କ୍ୟାରେକ୍ଟରଟା ଗୋଟେ ଡ୍ରଗ୍ ଆଡ଼ିକ୍ଟ ଚରିତ୍ର ଗୋଟେ ମୁଁ କରୁଛି, ଯେଉଁଟାକି ସାଇକୋ ସେଇ ଟାଇପ୍ର କ୍ୟାରେକ୍ଟର। ଆଉ ସେଥିରେ ବି ବାପା ମାଆକୁ ଟର୍ଚର କରିବା ବି ସିନ୍ ଅଛି। ସେଇଥିରେ ବି ପୂର୍ବରୁ ଆପଣମାନେ ଜାଣିଥିବେ, ଲୋକମାନେ ଚେୟାର ଫେୟାର ଫୋପାଡ଼ି ଦେଇଥିବେ, ତାପରେ ଷ୍ଟେଜକୁ ବି ଉପରକୁ ଯାଇକି ବନ୍ଦ କରିଦେଇଥିଲେ ଯାତ୍ରା। ସେମିତି କିଛି ନାହିଁ, ସେଇଟା ଗୋଟେ ଚରିତ୍ର।
ଆପଣ ପଶୁ ପଶୁ କଣ୍ଟ୍ରୋଭର୍ସି ଅଛି। ଆପଣ ପଶୁ ପଶୁ ଷ୍ଟେଜ୍ ଉପରେ ଲୋକ ଲାଗି ଆପଣଙ୍କୁ ବାଡ଼ଉଛନ୍ତି, ଆପଣଙ୍କୁ ମନା କରୁଛନ୍ତି ଏ ସିନ୍ କରନି, ତାପରେ ପୁଣି ଆପଣ ନେଉଛନ୍ତି, ପୁଣି ନା ଡ୍ରଗ୍ସ ନେଉଛନ୍ତି, କାହିଁ କରୁଛନ୍ତି?
ଦେଖନ୍ତୁ, ସେଇଟା ସେମିତି କିଛି ନାହିଁ, ସେଇଟା ଗୋଟେ ଚରିତ୍ରଟାକୁ ଆମେ ଚିତ୍ରଣ କରିବା ଦରକାର। ଆପଣ ଯେମିତି କହୁଛନ୍ତି, ମାନେ ଧମକେଇଲା ଭଳିଆ, ସେଇଟା କ'ଣ ପାଇଁ ଇଏ କରୁଛନ୍ତି, ସିଏ କରୁଛନ୍ତି, ସେଇଟା କିଛି ଇଏ ନାହିଁ। ସେଇଟା ଗୋଟେ ଚରିତ୍ରଟାକୁ ମୁଁ ଚିତ୍ରଣ କରାଯାଉଛି।
ଚରିତ୍ର କ'ଣ ଥିଲା ଆକ୍ଚୁଆଲି?
ଚରିତ୍ରରେ ଅଛି ଯେ ଗୋଟେ ସାଇକୋ, ଯେଉଁଟାକି ଡ୍ରଗ୍ ଆଡ଼ିକ୍ଟ, ଡ୍ରଗ୍ସ ଖାଇକି ସେ ବାପା ମାଆଙ୍କୁ ଟର୍ଚର କରୁଛି। କେମିତି ପିଲାବେଳୁ ସେ ସ୍ନେହ ପ୍ରେମ ବାପା ମାଆଙ୍କର ନ ମିଳିଲା ହେତୁ ସେ କେମିତି ପିଲାଟା ଗୋଟେ ରାକ୍ଷସ ପ୍ରକୃତିର ହେଇଯାଇଛି। ସେ ମେନ୍ ହେଉଛି ମ୍ୟାଟର୍ ହେଉଛି।
ରାଜବୀର କ'ଣ ସତରେ ରାକ୍ଷସ?
ଆପଣମାନେ କ'ଣ ଜାଣିନାହାନ୍ତି? ମୁଁ ଯଦି ରାକ୍ଷସ ହେଇଥାନ୍ତି, ଆଜି ପର୍ଯ୍ୟନ୍ତ ମୁଁ କେମିତି ଲୋକମାନଙ୍କର ସେବା କରିଥାନ୍ତି? ଯେତେବେଳେ କୋରୋନା ବେଳେ ମରଣ ଭୟରେ ଯେତେବେଳେ ଲୋକମାନେ ବାହାରୁ ନଥିଲେ, ମୁଁ ଲୋକମାନଙ୍କର କେମିତି ସେବା କରୁଥିଲି। ରାକ୍ଷସମାନେ କ'ଣ ଏମିତିକା ସେବା କରିଥାନ୍ତି?
ସେ ସିନ୍ଟାରେ ପର୍ଟିକୁଲାରଲି, ସେ ସିନ୍ଟାରେ ଯେତେବେଳେ ଆପଣ ଛୁଞ୍ଚିଟା ହାତରେ ନେଉଛନ୍ତି ପୁରା, ସେ ସିନ୍ଟାକୁ କେମିତି ଲାଗୁଛି? କ'ଣ ଅନୁଭୂତି ରହିଛି ସେ ସିନ୍ରେ ଆପଣଙ୍କର?
ସେଇଟା ନେଉଛି, ସେ ଗୋଟେ ଭିଟାମିନ୍ ଇଞ୍ଜେକ୍ଟ ଗୋଟେ ନେଉଛି, ସେ ଡକ୍ଟର ସହିତ କଥାବାର୍ତ୍ତା ଆଣିଥିଲି।
ଭାରି ଭୟାନକ ଥିଲା ସେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ। ହଠାତ୍ ଯାତ୍ରା ମଞ୍ଚକୁ ହେଇଛି କ'ଣ? ହଠାତ୍ ଆମେ ଯଦି ଦେଖିବା ଚେୟାର ଉଡୁଛି, ତାପରେ ସାପ ବୁଲୁଛନ୍ତି, ଏବେ ଆପଣ
କିଏ ନେଇକି ରୋବୋଟ ବୁଲଉଛି, ଆପଣ ନେଇକି ଇଞ୍ଜେକ୍ସନ ମାଇଲେଣି।
ଦେଖନ୍ତୁ, ସେଇଟା ସେମିତି କିଛି ନାହିଁ, ସେଇଟା ଗୋଟେ ଚରିତ୍ରଟାକୁ ନିଖୁଣ ଭାବେ ଚିତ୍ରଣ କରିବା ଦରକାର। ଆଉ ସାପ ବୁଲେଇ ଦେଲେ କି କିଏ ଇଞ୍ଜେକ୍ଟ ନେଇଗଲେ ସେମିତି ହେବନି। ମେନ୍ ହେଉଛି ସେ ଚରିତ୍ରଟା କ'ଣ, ଚରିତ୍ରଟାକୁ ଖାଇଲା ଭଳିଆ ଜିନିଷ କରିବା ଦରକାର। ସେମିତି କିଛି ଇଏ ନାହିଁ।
ଆଚ୍ଛା, ଏଇଭଳିଆ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣ ତ ଅନେକ ଗାଳି ଶୁଣିବାକୁ ପଡୁଥିବ ଷ୍ଟେଜ।
ନିଶ୍ଚିତ ଭାବରେ। କିଏ ଗୋଟେ ତୁ କହିଲେ ମୋତେ ରାତିରେ ନିଦ ହୁଏନି, ସେଇଗୁଟା ମୋତେ ବହୁତ ମାନେ ମର୍ମାହତ। ମୋ ମନ ବି ସେଦିନ ବହୁତ ଦୁଃଖ ହେଇଯାଇଥିଲା, ଯେଉଁଦିନ ମୋତେ ସ୍ଲାଙ୍ଗସ୍ ୱାର୍ଡ଼ ଲଗେଇ ଯେତେବେଳେ ମୋତେ ଗାଳି କରିଥିଲେ ବାପା ମାଆକୁ ଟର୍ଚରିଂ ସିନ୍ରେ, ବହୁତ ମନ ଦୁଃଖ ହେଇଯାଇଥିଲା। ବଟ୍ କ'ଣ କରିବା, ଯେତେବେଳେ ମୋର ସିନ୍ ସରିଲା, ମୋତେ ମୋର ସିନିୟର ଆକ୍ଟରମାନେ ବହୁତ ମାନେ ବୁଝେଇଥିଲେ, କହିଲେ ନାଇଁ ନାଇଁ, ଆମେ ଖୁସି ହେବା ଦରକାର, ଯେହେତୁ ତୁମେ ସେ ଚରିତ୍ରଟାକୁ ନିଖୁଣ ଭାବେ କରିଥିବା ହେତୁ ସେ ଗୋଟେ ଲୋକ ଗାଳି କଲା। ଭିଲିଆନମାନଙ୍କୁ ସମସ୍ତେ ଏମିତି ଗାଳି କରନ୍ତି, କାରଣ ଭିଲିଆନ ଚରିତ୍ରରେ ମୁଁ ଆଜି ପର୍ଯ୍ୟନ୍ତ କେବେ କରିନଥିଲି। ମୁଁ ଯେଉଁ ବି 20-22ଟା ଡ୍ରାମା କରିଛି ଓପନ୍ ଥିଏଟରରେ, ମୁଁ କେବେ ଭିଲିଆନ ଚରିତ୍ର କରିନଥିଲି। This is first time. ଦେଖାଯାଉ।
ଆଚ୍ଛା, ସିନେମା ଆଉ ଯାତ୍ରା ମଞ୍ଚ, ଆଉ ଥରେ ସିନେମାକୁ ଫେରିବେ କି ନାହିଁ ରାଜବୀର?
ନିହାତି ଭାବରେ। ମୁଁ ତ ଏବେ ଆସିଥିଲି, ମୋର 2 ଦିନ ଗ୍ୟାପ୍ ଥିଲା, ଏବେ ଆସିଥିଲି। ସଲାମ ଭୁବନେଶ୍ୱର ପାର୍ଟ 2ର ଆଜି ମିଟିଂ ବି ସକାଳେ ହେଇଥିଲା, ତାଙ୍କ ପ୍ରଡ୍ୟୁସର ଆସିଛନ୍ତି, ଏବେ ବି ଅଛନ୍ତି। ପାର୍ଟ 2 ଅତି ଶୀଘ୍ର ଆମର ଷ୍ଟାର୍ଟ ହେବାକୁ ଯାଉଛି।
ରାଜବୀର, ଆପଣଙ୍କୁ ଲାଗୁଛି କି ମାନେ ଯାତ୍ରାରେ ଆପଣଙ୍କର ମେନ୍ କମ୍ପିଟିଟର କିଏ?
ଦେଖନ୍ତୁ, ମୁଁ ତ ନୂଆ, ମାନେ ପ୍ରଥମ ପାହାଚ ସିଡ଼ି ମୁଁ ଉଠିନି କହିବାକୁ ଗଲେ ଚଳେ। ବହୁତ ବଡ଼ ବଡ଼ କଳାକାରମାନେ ସବୁ ଅଛନ୍ତି। ମୁଁ ରାଜବୀର ଅଲୱେଜ୍ ରାଜବୀର, ସେ କାହା ସହିତ ମାନେ କମ୍ପିଟିସନ୍ କରିବା ପାଇଁ ଯାଇନି।
ମୁଁ ନିଜର ଚରିତ୍ରଟାକୁ ନିଖୁଣ ଭାବେ କେମିତି ଭଲ କରିବି, ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ମୋର ଦରକାର। ଆଉ ଯେଉଁ ବି 2-3 ମାସ ଭିତରେ ମୁଁ ଯେତିକି ଭଲ ପାଇବା ସାଉଁଟିଛି, ଆଉ ତାରି ଭିତରେ ମୁଁ ଜାଣିବାକୁ ପାଉଛି ଆମ ସିନେମା ଠାରୁ ଯାତ୍ରାର କ୍ରେଜ୍ ଅଧିକା। ବହୁତ ମାନେ ଦୂର ଦୂରରୁ ବି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଯେତେବେଳେ ମୋର ସିନ୍ ସାରିକି ଆସୁଛି, ଯେତେବେଳେ ଆସିକି ମାନେ ସେଲ୍ଫି ନେଉଛନ୍ତି, ନାଇଁ ଭଲ ହେଇଛି, ବଢ଼ିଆ ଆକ୍ଟିଂ କରୁଛନ୍ତି, ଏଇସବୁ ଶୁଣିଲା ପରେ ଏନକରେଜିଂ ଲାଗୁଛି, ନିଜର କଷ୍ଟଟା ଜଣାପଡ଼ୁନି।
ଯେ ମୁଁ ପୁଣି ଥରେ ଆଉ ସେଇ ପାର୍ଟଟାକୁ ଫେରିବି, ସେତେବେଳେ ଜଣାପଡ଼ୁନି ଛୁଞ୍ଚିର କଷ୍ଟ ଆପଣଙ୍କୁ ଜଣାପଡ଼ୁନି?
ଦେଖନ୍ତୁ, ପ୍ରକୃତରେ ଗୋଟେ ଚରିତ୍ରଟାକୁ ନିଖୁଣ ଭାବେ କରିବାକୁ ଗଲେ ଛୁଞ୍ଚି କ'ଣ ଦରକାର ପଡ଼ିଲେ ହାତ ବି କାଟିବାକୁ ପଡ଼ିବ, ମୁଁ ସେଇଟା ବି କରିଦେଇପାରେ।
ଆପଣ ଆଉ ଗୋଟେ ସିନ୍ ଆମେ ଦେଖୁଥିଲୁ, ଆପଣ ସେଇଠି ଗୋଟେ କଟୁରୀ ଧରିକି, ଟାଙ୍ଗିଆ ଧରିକି ମାନେ ଚୋଟ ମାରିବାକୁ ଯାଉଛନ୍ତି। ମାନେ ଏତେ କ୍ରୁରତା, ଏତେ କ୍ରୁରତା, ମାନେ ଯୋଉ ଆମେ କହିପାରିବା କି ପୁରା ଆପଣ ପୁରା ରାକ୍ଷସ ପାଲଟି ଯାଉଛନ୍ତି, କ'ଣ ପାଇଁ?
ସେ ଆକ୍ଚୁଆଲି ସେଇ ଚରିତ୍ରଟା ହିଁ ସେଇଆ। ସେ ଡ୍ରଗ୍ସ ନେଲା ପରେ ସେ ରାକ୍ଷସ ପ୍ରକୃତିର ପାଲଟି ଯାଏ। ଯେତେବେଳେ ବାପା ମାଆକୁ ସେ ଦୀର୍ଘ 25 ମିନିଟ୍ ଧରି ଟର୍ଚର୍ କରୁଛି, ଗୋଇଠା ମାରୁଛି, ପାଣି ଦେଉନି, ନିଜେ ପିଉଛି, କୁଳୁକୁଚା ପାଣି ପକାଉଛି ପିଇବା ପାଇଁ, ତା ମାନେ କ'ଣ? ସେଇଟା ଗୋଟେ ରାକ୍ଷସ। ଯିଏ ବାପା ମାଆଙ୍କୁ ଟର୍ଚର୍ କରେ ସିଏ ହିଁ ରାକ୍ଷସ। ତେଣୁକରି ସେ ରାକ୍ଷସ ଚରିତ୍ରଟା ହିଁ ରାକ୍ଷସ ପ୍ରକୃତିର।
ଲୋକମାନଙ୍କର କମେଣ୍ଟ ରହିବ କି ରାଜବୀର ଭାଇରାଲ ହେବା ପାଇଁ ଏମିତି ସବୁ କରୁଛନ୍ତି।
ନାଇଁ ନାଇଁ, ଦେଖନ୍ତୁ, ଭାଇରାଲ୍ ହେବା ପାଇଁ ମୁଁ ଆଗରୁ ହିଁ ଭାଇରାଲ୍ ହେଇକି ଅଛି। ମୋର ତ ମୁଁ କ'ଣ ନୂଆ ଯାଇନି ଯେ ଯାତ୍ରାକୁ ମୁଁ ଭାଇରାଲ୍ ହେବା ପାଇଁ ସେଇଟା କରୁଛି। ଫିଲ୍ମ ଇଣ୍ଡଷ୍ଟ୍ରି ବି ଆପଣମାନେ ଜାଣିଥିବେ, 10-12 ବର୍ଷ ହେଲା ମୁଁ ଅଛି। ସେମିତି ନାହିଁ, ଚରିତ୍ରଟାକୁ ନିଖୁଣ ଭାବେ କରିବା ପାଇଁ ମୁଁ ଚେଷ୍ଟା କରିଛି, ବାସ୍ ସେତିକି।
ଆଚ୍ଛା, ଯେହେତୁ ଆପଣ ଆକ୍ସନ୍ ହିରୋ ହିସାବରେ ଆମେ ଦେଖୁଛୁ, ଯାତ୍ରା ମଞ୍ଚରେ ପୁରା ବଡି ଫଡି ଦେଖେଇକିରି ଆମେ ଦେଖୁଛୁ, ପୁରା ପ୍ରଥମ ହିରୋ ଯାତ୍ରାରେ ଏମିତି ଏତେ ପୁରା ବଡି ଦେଖେଇଛନ୍ତି। ଏଇ ଯେତେବେଳେ ରୋମାଣ୍ଟିକ୍ ସିନ୍ ଆସୁଛି, ଏଇ ବଡି ଆପଣ ମାନେ ଆଡ଼ଜଷ୍ଟ କେମିତି, ମେଣ୍ଟେନ୍ କେମିତି କ'ଣ?
ନାଇଁ ନାଇଁ ନାଇଁ, ସେଇଟା ଦେଖ, ଗୋଟେ ଆକ୍ଟରର କାମ ହେଲା ଯେକୌଣସି ଚରିତ୍ର ଦେଲେ ସେଇଟାକୁ କେମିତି ନିଖୁଣ ଭାବେ ସେ କରିବ। ଯେହେତୁ ମୁଁ ଆଉ ଟିକେ ପୂର୍ବରୁ କହିଥିଲି, ମୁଁ ତ ଭିଲିଆନ୍ ଚରିତ୍ର କରେନି, ମୁଁ କେମିତି କରୁଛି? ସେମିତି ସେଇ ଯେଉଁ ମାନେ ରୋମାଣ୍ଟିକ୍ ସିନ୍ ଗୁଡ଼ା ସବୁ, ସେଟାକୁ କେମିତି ଭଲ ହେବ ତାରି ଭିତରେ ତର୍ଜମା କରି କରାହେଉଛି।
ବାପା ମାଆଙ୍କୁ ବେଲ୍ଟ ଖୋଲିକି ବାଡ଼େଇବା, ଏ ବେଲ୍ଟ ଖୋଲିବା ପାଇଁ ହାତ ଯାଉଛି ଆପଣଙ୍କର କେମିତି?
ହୁଁ। କ'ଣ କରାଯିବ, କାରଣ ଚରିତ୍ରଟା ହେଉଛି ସେଇଆ। ସେଇଟା ଯାହା ଆମକୁ ଡିରେକ୍ଟର ଶିଖେଇଛନ୍ତି, ସେଇଟା ଆମେ ଚିତ୍ରଣ କରୁଛୁ।
ଏ ହଠାତ୍ ଯେତେବେଳେ ଆପଣ ବାଡ଼ଉଛନ୍ତି ଲୋକମାନେ, ହଁ, ପିଲାମାନେ ବାଡ଼େଇବେ ତାଙ୍କ ଶିଖିକି ଆପଣ ପିଲାମାନେ।
ଇଏ ଆପଣଙ୍କଠୁ ଶିଖିକି, ଆପଣଙ୍କଠୁ ଶିଖିକି ପୁଅମାନେ ଆଉ ତାଙ୍କ ବାପା ମାଆଙ୍କୁ ବାଡ଼େଇବେନି ତ, ଏଇ ଗୋଟେ ଚିନ୍ତା ଆସୁନି ରାଜବୀର?
ନାଇଁ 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 ନାଇଁ, କାହିଁକି ବାଡ଼େଇବେ? ସେଇଥିରେ ଗୋଟେ ଶିକ୍ଷଣୀୟ ଜିନିଷ ଅଛି, ଯେଉଁଟାକି ବାପା ମାଆଙ୍କୁ ଗୋଟେ ସମସ୍ତଙ୍କୁ ଗୋଟେ ଶିକ୍ଷା ଯେ କି ପିଲାମାନଙ୍କୁ ଯେତେବେଳେ ଆମେ ବାହାରେ ଛାଡ଼ି ଦେଉଛେ, ପିଲାମାନଙ୍କ କେୟାର ନେଉନେ, ପିଲାମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧା ଦେଉନେ। ଗୋଟେ ପିଲା ଯଦି ସ୍ନେହ ପ୍ରେମ ନ ପାଇଲା ପିଲାବେଳୁ, ସେ କ'ଣ ହେବ? ଅଟୋମେଟିକ୍ ବାହାରେ ରହିକି ଅବାଟରେ ଯିବ। ତେଣୁକରି ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ବି ମୁଁ କହୁଛି, ଆମର ପିଲାମାନଙ୍କୁ ସବୁବେଳେ ସ୍ନେହ ପ୍ରେମ, ଖାଲି ପଇସା ଥିଲେ ହେବନି, ଖାଲି ହଷ୍ଟେଲରେ ଛାଡ଼ିଦେଲେ ହେବନି, ପିଲାମାନଙ୍କର କେୟାର ନେବା ନିହାତି ଭାବରେ ଦରକାର।
ଯେତେବେଳେ ହଠାତ୍ ଆପଣ ଷ୍ଟେଜରେ ରୋଲ୍ କରୁଛନ୍ତି, ଅଭିନୟ କରୁଛନ୍ତି, ଆପଣଙ୍କର ଗୋଟେ ସିନ୍ ଆପଣ ଆପଣଙ୍କ ମା ବାପାକୁ ବାଡ଼ଉଛନ୍ତି, ହଠାତ୍ ଷ୍ଟେଜ ଉପରକୁ ଲୋକ ଚଢ଼େଇଛନ୍ତି, ରାଜବୀରକୁ ଟିକେ ଡର ଲାଗୁନି କାଳେ ଲୋକ ବାଡ଼େଇ ଦେବେ, କାଳେ ମୁଁ ଖଣ୍ଡିଆ ଖାବରା ହେଇଯିବି?
ହୁଁ ହୁଁ। ଦେଖନ୍ତୁ, ଆପଣ ତ ମୋର ମାନେ ବିତେ କାଲଟା ଜାଣିନାହାନ୍ତି, ଯିଏ ଯେଉଁ ଷ୍ଟେଜରୁ ଆସିଛି ଏ ମାରପିଟ ଏଗୁଡ଼ାକୁ ମୋତେ ଭୟ ନାହିଁ। ମୁଁ ଜାଣିଛି, ମୁଁ ଗୋଟେ ଲୋକ ବି ସେତେ ବି ମୂର୍ଖ ନାହାନ୍ତି, ଚଢ଼ି ଯାଉଛନ୍ତି କ'ଣ ଗୋଟେ ଚରିତ୍ରଟା ସେଇ ଟାଇପ୍ର, ସେ ମାନେ ଅସହାୟ ହେଇଯାଉଛନ୍ତି ଆଉ ସହିପାରୁନାହାନ୍ତି। ସେଇ ଯେଉଁ ସିନ୍ଟା ଦେଖିଲା ପରେ ସେ ଚଢ଼ୁଛନ୍ତି ଏଇଥିପାଇଁ ବ୍ରେକ୍ କରିବା ପାଇଁ, ନାଇଁ ଆଉ ଟର୍ଚର୍ କରନ୍ତୁନି, ନାଇଁ ଏଇସବୁ ଏତେ ଏମିତି ସବୁ କଲେ ଆମେମାନେ ସହିପାରୁନୁ, ଏଇସବୁ ଜିନିଷ ନେଇକି ଷ୍ଟେଜ୍ରେ ଚଢ଼ି ଯାଉଛନ୍ତି।
ରାଜୀବ, ଦର୍ଶକଙ୍କ ଭିତରୁ ଜଣେ ଦର୍ଶକ ଯିଏକି ଭାବବିହ୍ୱଳ ହେଇଯାଇଥିବ, ସିଏ ଆସିକି ଆପଣଙ୍କୁ ହାତ ଉଠେଇବ ଆଉ ବାଡ଼େଇ ଦେବ।
ରିସେଣ୍ଟଲି ସେମିତିଆ ଗୋଟେ ଜିନିଷ ହେଇଛି, ମୋତେ ସ୍ଲାଙ୍ଗସ୍ ଲଗେଇ ଗାଳି କଲା। ଗାଳି କଲା ପରେ ବି ଯେତେବେଳେ
ସେଇଥିପାଇଁ ଆପଣ ଭଏସଟା ଟିକେ ଡାଉନ୍ ହେଇଯାଇଛି ନା ତାଙ୍କ ଭଳିଆ ଆପଣ ଟିକେ ଜୋସ୍ରେ କଥା କହୁନାହାନ୍ତି, ଲୋକ ଶୋଧିଲେ ବୋଲି ଆପଣ କହୁନାହାନ୍ତି?
ସକାଳ, ନା ନାଇଁ ନାଇଁ ନାଇଁ, ସେମିତି ନାହିଁ। ସକାଳୁ ସକାଳୁ ଯାଇକି ଯେତେବେଳେ ମୋତେ ସେଲ୍ଫି ନେବା ପାଇଁ ମୋତେ ବାଧ୍ୟ କଲେ, ମୁଁ ସେତେବେଳେ ତାଙ୍କୁ କୋଶ୍ଚିନ୍ କରିଥିଲି, ଦେଖନ୍ତୁ ଆମେ ଜଣେ ଜଣେ କଳାକାର, ଡିରେକ୍ଟର ଯେମିତି କହୁଛନ୍ତି ଆମେ ସେମିତି କରୁଛୁ, ଆପଣ ଯେଉଁ ସ୍ଲାଙ୍ଗସ୍ ଲଗେଇ ଗାଳି କଲେ ବହୁତ ଖରାପ ଲାଗିଲା। ସିଏ ମୋତେ ରିପ୍ଲାଏ କରିଥିଲେ, ଆଜ୍ଞା ଯେଉଁ ଭଳିଆ ସିନ୍ ମୁଁ ଦେଖିଲି ମୁଁ ସେଇଟା ମାନେ ସହିପାରିଲିନି, ବାପା ମାଆକୁ ଟର୍ଚର୍ କରିବା ସିନ୍, ଯେଉଁଟାକି ମୁଁ ଅସହାୟ ହେଇକି ମୁଁ ଗାଳି କରିଥିଲି। ତାପରେ କଥାବାର୍ତ୍ତା ହେଇକି ମୁଁ ଇଏ କରିଥିଲୁ।